ଲକ୍ଷ୍ମଣଙ୍କୁ ରଘୁନାଥ ବୋଲନ୍ତି ଏ ଭାଷା। ଆଜ ଆମ ପିତାଙ୍କର ମୃତ ଦିବସ। କେଉଁପରି ପିତୃ କାର୍ଯ୍ୟ କରିବାର ଥାଇ, ଫଳମୂଳ ଶସ୍ୟ ଏଠି କିଛି ଦେଖା ନାହିଁ। ଭାଇରେ ଲକ୍ଷ୍ମଣ, ଆଜି ହେଉଛି ଆମ ପିତାଙ୍କର ମୃତ ଦିବସ। ହେଲେ ଏ ବନସ୍ତରେ କିଛି ତ ଫଳମୂଳ ଶସ୍ୟ କାହିଁ ଯାଉନାହିଁ ଦେଖା। ଜାନକୀ, ଲକ୍ଷ୍ମଣକୁ ଘେନି ଯାଉଅଛି ମୁଇଁ ଅଦୂର କାନନ। କିଛି ଫଳମୂଳ କରିଲେ ସଂଗ୍ରହ, ପିତୃ କାର୍ଯ୍ୟ ମୋର କରିବି ସମ୍ପାଦନ। ଲକ୍ଷ୍ମଣ, ଚାଲରେ ଲକ୍ଷ୍ମଣ, ଯିବା ଆମେ ଅଦୂର କାନନ।
ଭାଇ, ଶୀଘ୍ର ଚାଲ
ଏଇ ଗଛ ତଳେ ବସିଥାଏ ଜାନକୀ। ଚାଲରେ ଲକ୍ଷ୍ମଣ।
ନ ଆସିଲେ ରଘୁନାଥ ହୋଇଲା ଉଚର। ନଦୀ କୂଳେ।
କାଲିକା ପିଣ୍ଡରେ। ଶ୍ରାଦ୍ଧ ଫଳ ପାଅ ବନ୍ଧୁ ମରଣ ଏହି ବାରେ। ନମସ୍କାର କରି ସୀତା ବୋଇଲେ ଦେବ। କଥା କେବେ ବିଶ୍ୱାସ ନ ଯିବେ ରାଘବ। ସୀତାଙ୍କ ବଚନ ଶୁଣି ଦଶରଥ ନୃପ। ବୋଇଲେ ଗୋ ମାତ ସାକ୍ଷୀ ରଖାଅ ତୁରିତ।
ଏହି କାଳେ ଲକ୍ଷ୍ମଣଙ୍କୁ ଘେନି ରଘୁନାଥ। ସୀତା ଦେବୀ ପାଶେ ଆସି ହେଲେ ଉପସ୍ଥିତ।
ସ୍ୱାମୀକୁ ଦେଖିଣ ସୀତା ଦେବୀ ନିଜ ମଥା। ବୁଝାଇ କହିଲେ ତାଙ୍କୁ ପିଣ୍ଡଦାନ କଥା।
ଲକ୍ଷ୍ମଣ ବୋଇଲେ ନେତ୍ରେ ଦେଖି ନାହିଁ ଭ୍ରାତା, କିପରି ମୁଁ ସୀତା କଥା ବିଚାରିବି ସତ। ନ ମାନିଲେ ରାମଚନ୍ଦ୍ର ସୀତା ବଚନକୁ, ସୂର୍ଯ୍ୟଦେବ ନିଜେ ଆସି କହିଲେ ତାହାକୁ।
ବୋଇଲେ ରେ ରାମଚନ୍ଦ୍ର ନ କର ତୁ ଶ୍ରଦ୍ଧା। ବୋଇଲେ ରେ ରାମଚନ୍ଦ୍ର ନ କର ତୁ ଶ୍ରାଦ୍ଧ। ପିଣ୍ଡ ଦେଇ ବୈଦେହୀ କରାଇଲେ ବଧ।
ବହୁତ ପ୍ରଶଂସା କଲେ ସୀତାଙ୍କୁ ଅନାଇ, ବୋଇଲେ ଗୋ ସୂର୍ଯ୍ୟ ବଂଶ ଉଦ୍ଧାରିଣୀ ତୁହି।
କହି ରାମ।